हमारा टेम्पल एडमिनिस्ट्रेशन और छत्तीसा निजोग मीटिंग अनुसार, मीटिंग निष्पत्ति अनुसार, ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଚାଲିଛି, ଆମେ ପବ୍ଲିକ ଦର୍ଶନ ବର୍ତ୍ତମାନ ଦେବସ୍ନାନ ପୂର୍ଣ୍ଣିମାରେ ଆଲାଉ କରୁନୁ। ସମସ୍ତେ ଦୂରଦର୍ଶନ ମାଧ୍ୟମରେ, ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲର ଫିଡ୍ ମାଧ୍ୟମରେ ଘରେ ବସିକରିକି ସେ ସ୍ନାନ ପୂର୍ଣ୍ଣିମାର ସବୁ ନୀତିର ଦର୍ଶନ କରିପାରିବେ। ତା ଛଡ଼ା ଯେଉଁମାନେ ବି ଭାଗ ନେବେ ସେବାୟତ ମାନେ ଏଇ ନୀତିରେ, ସମସ୍ତଙ୍କର RTPCR testing ଆମେ କରାଇଛୁ। ନେଗେଟିଭ୍ ରିପୋର୍ଟ ହେଲେ और ଭ୍ୟାକ୍ସିନେସନ୍ ହେଲେ ହିଁ ସେମାନଙ୍କୁ ଆମେ ଆଲାଉ କରୁଛୁ ନୀତିରେ ଭାଗ ନେବା ପାଇଁ। ତା ଛଡ଼ା ଆମେ 144 CrPC हमारा टेम्पल और नियर बाय एरिया ଆମେ ଇମ୍ପୋଜ କରିଛୁ और पुलिस ତରଫରୁ ବି ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନେ 3 ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରିଛନ୍ତି ଅଲଗା ଅଲଗା ଏରିଆରେ। ସିମିଲାରଲି हमारा जो भी ନୀତିର କ୍ରମ ଡିସାଇଡ୍ ହେଇଛି, କେତେବେଳେ ଜଳ ଲାଗି ହେବ, କେତେବେଳେ ପହଣ୍ଡି ହେବ, କେତେବେଳେ ଗଜବେଶ ହେବ, ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଆମେ ଏଟାକୁ ଟାଇମଲି କରିପାରିବୁ।
ସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଛି। ଆଜି ଚାରମରା ବନ୍ଧା ପରେ ଦୈତାପତିମାନେ ସେନାପଟା ଲାଗି କରିଛନ୍ତି। ସେନାପଟା ଲାଗି ସରିବା ପରେ ଦୈନନ୍ଦିନ ନୀତି ପରି ମଙ୍ଗଳ ଆରତୀ, ଅବକାଶ, ଧୂପ, ଭୋଗମଣ୍ଡପ ଏ ସମସ୍ତ ନୀତି ସରିବା ପରେ ରାତିରେ ଲଜ୍ଜା ହୋମ ହୋଇ ପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରିବେ।
ଯାହା ବି କାର୍ଯ୍ୟ ହେଉଛି, ଦେଖନ୍ତୁ ବର୍ଷା ହେଉଛି, ଆମର ଭୋଇ ସେବକମାନେ କେମିତି କାର୍ଯ୍ୟ କରୁଛନ୍ତି। ଖରା ବି ହେଲେ ଆମେ ଖରାକୁ ଖାତିର ନ କରି ବି ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହୁ। ଆମେ ନିଜକୁ ଏତିକି ଧନ୍ୟ ମଣୁଛୁ ଯେ ମହାପ୍ରଭୁଙ୍କ ସେବାରେ ଭୋଇ ସେବକମାନଙ୍କର ଆମର ଯେଉଁ ଏକତା ମନ, ଆମ ମହାପ୍ରଭୁଙ୍କ ସେବା ହିଁ ତାଙ୍କ କାର୍ଯ୍ୟ ସିଏ ହିଁ ତୁଲାଉଛନ୍ତି।
ଆସ ପରବର୍ତ୍ତୀ ଖବରକୁ।